ତୁଳା ରାଶିର ବ୍ୟକ୍ତି ବିଶେଷ ମାନେ ଏ ସପ୍ତାହରେ ପରିବାରରେ ଅସ୍ଥିରତା ଏବଂ ଅଶାନ୍ତିକୁ ନେଇକି ଚିନ୍ତା ଲକ୍ଷ୍ୟ କରିବେ ଏବଂ ସୁଖ ପ୍ରାପ୍ତିରେ ବାଧା ଅନୁଭବ କରିବେ। ଅଚାନକ କୌଣସି କଥାକୁ ନେଇକି ସମସ୍ୟା ଚିନ୍ତା ବଢ଼ିବ। ସମ୍ପତ୍ତିକୁ ନେଇକି ମଧ୍ୟ ବାଦ ବିବାଦ କଳହର ବାତାବରଣ ରହିବ, ସମ୍ଭାବନା ରହିବ। ବଡ଼ମାନଙ୍କ ସହିତ ସମ୍ପର୍କରେ ତିକ୍ତତା ରହିବ ଏବଂ ଭାତୃ ବିବାଦ ବଢ଼ିବ ଏବଂ ସମସ୍ତଙ୍କ ଉପରେ ଏକତରଫା ବିଜୟ ଲାଭ କରିବେ ଆପଣ। ଶତ୍ରୁ ବିଜୟୀ ରହିବେ ଆପଣ। ଏ ସପ୍ତାହରେ ଆପଣ ପ୍ରାୟତଃ ସଂଘର୍ଷ କଲା ପରେ ସଫଳତା ପାଇବେ ଏବଂ ପ୍ରତ୍ୟେକ ସମସ୍ୟାର ସମାଧାନ ଆପଣ ନିଜେ ହିଁ କରିବେ। ପୈତୃକ ସମ୍ପତ୍ତିର ସୁଖ ପ୍ରାପ୍ତ କରିବେ ଆପଣ। ନିଜ ନାମରେ ବାହନ ସମ୍ପତ୍ତି କ୍ରୟ କରିବା ପାଇଁ ମଧ୍ୟ ଚିନ୍ତା କରିବେ। ନିଜର କାମ କରିବା ଶୈଳୀ ଏବଂ ଦକ୍ଷତା ବଳରେ କର୍ମକ୍ଷେତ୍ରରେ ପ୍ରଶଂସା ଏବଂ ସମ୍ମାନିତ ହେବାର ମଧ୍ୟ ଯୋଗ ରହୁଛି ଆପଣଙ୍କ ପାଇଁ। ଆଧ୍ୟାତ୍ମିକ କ୍ଷେତ୍ରରେ ଉନ୍ନତି କରିବେ ଆପଣ ଏବଂ ଧାର୍ମିକ ଗତିବିଧିରେ ନିଜକୁ ନିୟୋଜିତ କରିବେ। ଆତ୍ମସନ୍ତୋଷ ମଧ୍ୟ ଆପଣଙ୍କୁ ମିଳିବ ଏବଂ ଧାର୍ମିକ ବ୍ୟକ୍ତିଙ୍କ ମଧ୍ୟ ମାର୍ଗଦର୍ଶନରେ ଜୀବନରେ କିଛି ପରିବର୍ତ୍ତନ କରିବେ। ଶାରୀରିକ ସ୍ତରରେ ପ୍ରାୟତଃ ସୁସ୍ଥ ରହିବେ। ଶତ୍ରୁମାନେ ମିତ୍ରବତ ଆଚରଣ କରିବେ ଆପଣଙ୍କ ସହିତ ଏବଂ ବହୁ ଦିନର ଥିବା ବିବାଦର ସମାଧାନ ମଧ୍ୟ ହୋଇପାରିବ। ଅନ୍ୟକୁ ଋଣାକାର ଅର୍ଥ ଦେଇ ଫେରି ପାଇବେ ଆପଣ ଏବଂ ନେଇଥିବା ଋଣକୁ କିଛି ମାତ୍ରାରେ ମଧ୍ୟ ପ୍ରାପ୍ତ କରିପାରନ୍ତି ଆପଣ। ଦେଇଥିବା ଋଣକୁ କିଛି ମାତ୍ରାରେ ପ୍ରାପ୍ତ କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ଅସଫଳତା କାରଣରୁ ଚିନ୍ତା ବଢ଼ିବ ଆପଣଙ୍କର। ପିତାମାତାଙ୍କ ଆଶୀର୍ବାଦ ପ୍ରାପ୍ତ କରିବେ ଆପଣ। କମ୍ ଅର୍ଥ ବିନିଯୋଗ କରି ବଡ଼ ଧରଣର ଆର୍ଥିକ ଉନ୍ନତି ପାଇବାର ଯୋଗ ଆପଣଙ୍କ ପାଇଁ ରହୁଛି। ସନ୍ତାନ ସୁଖ ମିଳିବ। ପିଲାମାନେ ଆପଣଙ୍କ ସହିତ ଉତ୍ତମ ସମ୍ପର୍କ ରଖିବେ ଏବଂ ପିଲାମାନଙ୍କର କାର୍ଯ୍ୟ କରିବା ଶୈଳୀ ମଧ୍ୟ ଆପଣଙ୍କୁ ସମ୍ମାନିତ ଲାଭ କରିବାର, ସମ୍ମାନ ପାଇବାର ମଧ୍ୟ ଯୋଗ ରହୁଛି ଆପଣଙ୍କ ପାଇଁ। ବିଦେଶରେ ଶିକ୍ଷା ଏବଂ ଚାକିରି କରୁଥିବା ଛାତ୍ରମାନେ, ବ୍ୟକ୍ତିମାନେ ଉନ୍ନତି କରିବେ। ଚାକିରିରେ ମଧ୍ୟ ପଦପଦବୀ ପ୍ରାପ୍ତ କରିବେ। ନୂତନ ଚାକିରି ପ୍ରାପ୍ତ କରିବାର ଯୋଗ ରହୁଛି। ଅନ୍ୟ ଦ୍ୱାରା ପ୍ରଭାବିତ ହେବାର ମଧ୍ୟ ସମ୍ଭାବନା ରହିବ। ଠକାମିର ଶିକାର ହେବେ। ଶରୀରରେ ଆଘାତ ଲାଗିବାର ମଧ୍ୟ ସମ୍ଭାବନା ରହୁଛି। କୌଣସି କଥାକୁ ନେଇକି ବୈବାହିକ ଦାମ୍ପତ୍ୟ ଜୀବନରେ ମନୋମାଳିନ୍ୟ ଲକ୍ଷ୍ୟ କରିବେ। ଆକସ୍ମିକ ବ୍ୟାପାରରେ କ୍ଷତି ସହିବେ ଆପଣ। ଅନ୍ୟକୁ ସାହାଯ୍ୟ କରି ନିଜେ କିଛି ସମସ୍ୟାରେ ପଡ଼ିପାରନ୍ତି। ପ୍ରତିକାର କରନ୍ତୁ। ହନୁମାନ ଚାଳିଶାକୁ ସକାଳ ସନ୍ଧ୍ୟା 3 ଥର ପାଠ କରନ୍ତୁ ଆପଣ। ସପ୍ତାହର ପ୍ରତ୍ୟେକ ଦିନ 3 ଥର କିମ୍ବା 5 ଥର ଆପଣ ପାଠ କରିପାରିବେ। ସାପ୍ତାହିକ ଶୁଭ ରଙ୍ଗ ନୀଳ, ଶୁଭ ସଂଖ୍ୟା 5।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।